ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। କିଏ ମନା କଲା? ଦୁଃଖ, ଯନ୍ତ୍ରଣା, ସୁଖ ପରମାତ୍ମାଙ୍କର ପ୍ରାର୍ଥନା, ପରମାତ୍ମାଙ୍କର ପରୀକ୍ଷା ଭଳିଆ। ଠିକ ଅଛି ପ୍ରଭୁ। ବନ୍ଧୁ, ଶେଷରେ ଉଦାହରଣ ଦେଉଛି ଆପଣମାନଙ୍କୁ। ଈଶ୍ୱରଙ୍କ ଉପରେ ଭରସା କରନ୍ତୁ, ଈଶ୍ୱରଙ୍କ ରକ୍ଷା ଆପଣ ଜାଣିନାହାନ୍ତି। ଯେ ଈଶ୍ୱରଙ୍କ ଉପରେ ଭରସା କରିଛି, ଈଶ୍ୱରଙ୍କ କଥାରେ ବିଶ୍ୱାସ ରଖିଛି, ଈଶ୍ୱର ମୋତେ ସବୁ କିଛି ଦେଉଛନ୍ତି ବୋଲି ଭରସା କରିଛି, ଈଶ୍ୱର ତାର ସୁରକ୍ଷା କରନ୍ତି। ବଡ଼ ବିଚିତ୍ର ସୁରକ୍ଷା କରନ୍ତି, ଆପଣ ଜାଣିନାହାନ୍ତି। ଦୁଇଟି ଉଦାହରଣ ଦେଉଛି। ବେଦର ମନ୍ତ୍ରରେ ପଢୁଛନ୍ତି ଆପଣ ମନ୍ତ୍ର, ଯେଉଁମାନେ ଆର୍ଯ୍ୟ ସମାଜୀ ବୈଦିକ ବନ୍ଧୁମାନେ ପଢୁଛନ୍ତି, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସେ, ପଢୁଛନ୍ତି ନା ନାଇଁ ଆଜ୍ଞା? ହିରଣ୍ୟ ଗର୍ଭ ମାନେ କ'ଣ ବୁଝିଲେ ମୁଣ୍ଡ ହେଇଯିବ ଆଜ୍ଞା। ବେଦର ମନ୍ତ୍ର କେତେ ସୁନ୍ଦର କଥା କହୁଛନ୍ତି। ହିରଣ୍ୟ ଯାହାଙ୍କର ଗର୍ଭରେ ଅଛି, ହିରଣ୍ୟ ବୋଇଲେ କିଏ? ଯେମିତି ରତ୍ନ ଗର୍ଭା, ବୀର ଗର୍ଭା ବସୁନ୍ଧରା, ସେମିତି ହିରଣ୍ୟ ଗର୍ଭ। ହିରଣ୍ୟ ମାନେ କାହାକୁ କୁହନ୍ତି? ନିରୁକ୍ତ ଶାସ୍ତ୍ର କହିଲେ ସର୍ବେଷାମ ଜ୍ୟୋତିଷ୍କ ପଦାର୍ଥାନାମ ସମାହାର ହିରଣ୍ୟ। ସମସ୍ତ ଜ୍ୟୋତିଷ୍କ ପଦାର୍ଥ ଯାହାଙ୍କର ଗର୍ଭରେ ଅଛି। ଜ୍ୟୋତିଷ୍କ ପଦାର୍ଥ ଛାଡ଼ନ୍ତୁ, ନିହାରିକା, ଆକାଶ ଗଙ୍ଗା ଛାଡ଼ି ଦିଅନ୍ତୁ, ଗୋଟେ ସୌର ଜଗତ ନେବା। ସୌର ଜଗତରେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ବୁଲୁଛି। ସୂର୍ଯ୍ୟଙ୍କର ତୃତୀୟ ଗ୍ରହ, ନିକଟତମ ତୃତୀୟ ଗ୍ରହ ହେଉଛି ପୃଥିବୀ, ବୁଧ, ଶୁକ୍ର, ପୃଥିବୀ। ଇଏ ପୃଥିବୀରେ 72 ଭାଗ ଜଳ, 28 ଭାଗ ସ୍ଥଳ ନା କ'ଣ? ଆପଣମାନେ ପଢ଼ିଛନ୍ତି, ଆମେ ସବୁ ପାଠ ଜାଣିଛନ୍ତି। 28 ଭାଗ ସ୍ଥଳ ହେଉଛି 7ଟା ମହାଦେଶ। 7ଟା ମହାଦେଶରେ ଏସିଆ ଏକ ମହାଦେଶ। ଏସିଆ ଏକ ମହାଦେଶର ଅନେକ ଦେଶ ଭିତରେ ଭାରତ ଏକ ଦେଶ। ଭାରତ ଏକ ଦେଶ ଭିତରେ 30ଟା ରାଜ୍ୟ ଭିତରେ ଓଡ଼ିଶା ଏକ ରାଜ୍ୟ। ଓଡ଼ିଶା ରାଜ୍ୟରେ 30ଟା ଜିଲ୍ଲା ଭିତରେ ବଲାଙ୍ଗୀର ଏକ ଜିଲ୍ଲା। ବଲାଙ୍ଗୀର ଏକ ଜିଲ୍ଲା ଭିତରୁ ପାଟନାଗଡ଼ ଏକ ସବ୍ ଡିଭିଜନ। ପାଟନାଗଡ଼ ସବ୍ ଡିଭିଜନ ଭିତରେ ବଜାର ଗାଁ ଫାଁ ସବୁ ମିଶିଲା ଭିତରେ ଶିଶୁ ମନ୍ଦିର ଗୋଟେ ସ୍ଥାନ। ଶିଶୁ ମନ୍ଦିରର ଭିତରେ ଆମେ ପ୍ରବଚନ ମଣ୍ଡପ ପାଖରେ ବସିଛନ୍ତି। ତାହେଲେ ଯଦି ସମଗ୍ର ପୃଥିବୀ ଈଶ୍ୱରଙ୍କର ଗର୍ଭରେ, ମୁଁ କାହା ଗର୍ଭରେ ଆୟା? ତାହା ହିଁ ହିରଣ୍ୟ ଗର୍ଭ। ହେ ପ୍ରଭୁ, ତୁମର ଭିତରେ ମୁଁ ଅଛି। ମା ଭିତରେ ଥିବା ସନ୍ତାନ ଯେମିତି ନିର୍ଭୀକ ନିଶ୍ଚିନ୍ତ, ସେମିତି ଈଶ୍ୱରଙ୍କ ପାଖରେ ଅଛି, ଭୟ କରିବି କାହାକୁ? ହେ ପ୍ରଭୁ, ଆପଣ ମୋର କଥା, ଆପଣ ମୋର ଦାୟିତ୍ୱ ନେଇଛନ୍ତି, ମୁଁ କାହିଁ ଚିନ୍ତା କରିବି? ଜଣେ ଲୋକ ଭାରି ଭୟଭୀତ ହେଇ ସମୁଦ୍ର କୂଳରେ ବୁଲୁଥିଲା। କହିଲା, ପ୍ରଭୁ, ଯେତେବେଳେ ଟିକେ ଲହରୀ ଫହରି ଜୋର ଆସିବ, ମୋତେ ଭୟ ଲାଗୁଛି, ମୋତେ ଟିକେ ରକ୍ଷା କରିବ। ଦେଖିଲା ମଝିରେ ମଝିରେ ପଛକୁ ଚାହିଁଲା, ଦେଖୁଛି ଦି ପାଦ ଦେଖା ହଉଛି, ଆଉ ଦିଟା ପାଦ ପଡୁଛି। କହିଲା, ବୋଧେ ପ୍ରଭୁ ମୋ ସାଙ୍ଗରେ ଚାଲୁଛି। ମାନେ ଗୋଟେ ସୁନ୍ଦର ଗଳ୍ପ ମନୋଜ ଦାସ ଲେଖିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି। କହିଲା, ଯେତେବେଳେ ଲହଡ଼ି ଆସି ଗର୍ଜନ କଲା, ମାନେ ଇଏ ତ ବାଲିରେ ଚାଲୁଛନ୍ତି ନା, ବଡ଼ ଆଖି ବୁଜିକି ଚାଲିଲା। ଆଖି ବୁଜି ଚାଲିଲା ବେଳକୁ ପଛକୁ ଚାଲିଲା ବେଳକୁ ଦିଟା ପାଦ। କିଛି ବାଟ ଗଲା ପରେ ଦେଖିଲା ବେଳକୁ ଆଉ ଚାରି ପାଦ ନାହିଁ, ଦି ପାଦ। ପୂର୍ବରୁ ଦେଖିଥିଲା ଚାରି ପାଦ, କିଛି ବାଟ ଗଲା ପରେ ଦେଖିଲା ଦି ପାଦ। କହିଲା, ପ୍ରଭୁ, ଏଡ଼େ ଠକ ଆପଣ, ଯେତେବେଳେ ବିପଦ ପଡ଼ିଲା ବେଳକୁ ତମେ ମୋ ପାଖରେ ନା, ଯେତେବେଳେ ବିପଦ ନଥିଲା ମୋ ସାଙ୍ଗରେ ଚାଲୁଥିଲ। ଭିତରୁ ଆବାଜ ପ୍ରଭୁ ଦେଲେ, କହିଲେ, ବାବୁରେ, ତୁ ଜାଣିନୁ, ସେଇ ଯୋଉ ଦିଟା ପାଦ ହଉଛି ମୋ ପାଦ, ତୋ ପାଦ ନୁହେଁ। ଅଧିକ ମାତ୍ରାରେ ତୁ ଯେତେବେଳେ ମୋ ଉପରେ ନିର୍ଭରଶୀଳ ହେଲୁ, ତତେ ମୁଁ ସେତେବେଳେ କାନ୍ଧରେ ବସେଇଥିଲି। ତୋ ପାଦ ମାଟିରେ ଲାଗିନଥିଲା, ମୋ ପାଦ ମାଟିରେ ଲାଗିଥିଲା। ଯୋଉ ଦି ପାଦ ଦେଖୁଛୁ ମୋର, ତୋ ପାଦ ନୁହେଁ। ବୁଝିପାରୁଛନ୍ତି ତ? ଇଏ ଗୋଟେ ଉଦାହରଣ, ସମାଜକୁ ଶିକ୍ଷା ଦିଆହେଇଛି। ସଂସାର ଉପରେ ଭରସା କଲେ ଲୋକେ ହୁଏତ ତମକୁ ଦରକାର ପଡ଼ିଲେ ପ୍ରତ୍ୟୁତ୍ତର ଦେବେ, କିନ୍ତୁ ଈଶ୍ୱର କେବେ ଈଶ୍ୱରଙ୍କ ରକ୍ଷାର ପ୍ରଣାଳୀ ବିଚିତ୍ର। ମା ଗର୍ଭ ଭିତରେ ସନ୍ତାନ ଭଳିଆ ନିଶ୍ଚିନ୍ତ। ମୁଁ ଦୁଇଟା ଉଦାହରଣ ଦେଇ ସମାପ୍ତ କରୁଛି। କ'ଣ କରିବା ଆଜ୍ଞା, ଠିକ ସମୟ ହେଇଗଲାଣି। ଆସନ୍ତାକାଲି ଏତେ ସମୟ ପର୍ଯ୍ୟନ୍ତ ରହିପାରିବେ, 8:30 ସମାପ୍ତ କରିବା। ସେ ଯାଉ ସେ କହିବେ, ସୂଚନା ଦେବେ। ଆପଣମାନେ ଶୁଣନ୍ତୁ, ଚିନ୍ତନ କରନ୍ତୁ। ସମର୍ଥ ଗୁରୁ ରାମଦାସ ଏବଂ ଯୋଗେଶ୍ୱର ନାଇଁ ପାର୍ଥଙ୍କ ଉଦାହରଣ ଦେବି। ମହାଭାରତ ଯୁଦ୍ଧ ସରିଗଲା। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଦୁଇ ଜଣ, ଯୋଗେଶ୍ୱର କୃଷ୍ଣ ଏବଂ ପାର୍ଥ ଦୁଇ ଜଣ ଯାକ ଯୁଦ୍ଧଭୂମି ଦେଖିବାକୁ ଯାଉଛନ୍ତି। ହଜାର ହଜାର ଅଶ୍ୱ ପଡ଼ିଛନ୍ତି, ହଜାର ହଜାର ଗଜ ପଡ଼ିଛନ୍ତି, ମରିକି ପଡ଼ିଛନ୍ତି ସବ। ଗନ୍ଧ ବି ହେଉଛି, ଦୁର୍ଗନ୍ଧ ହେଉଛି, ବହୁତ ଲୋକ ମରିଲେଣି, ବହୁତ ମଣିଷ ବି ମରିଛନ୍ତି, ସୈନ୍ୟ ମରିଛନ୍ତି। ମୁଣ୍ଡ କୁଆଡ଼େ, ଗଣ୍ଡି କୁଆଡ଼େ, କେତେ ରଥ ଭାଙ୍ଗିକି ପଡ଼ିଛି, କେତେ କ'ଣ ଅସ୍ତ୍ରଶସ୍ତ୍ର ପଡ଼ିଛି, ଶର ଗୁଡ଼ିକ ପଡ଼ିଛି। ବିଚିତ୍ର ଭାବରେ ବର୍ତ୍ତମାନ ଯୁଦ୍ଧଭୂମିରେ ରକ୍ତର ନଦୀ ବହୁଛି। ବୁଝୁଛନ୍ତି ତ? ଏ ସବୁକୁ ଦେଖିଲା ଭିତରେ ଅର୍ଜୁନ କ'ଣ ଭାବୁ ଜାଣିଛନ୍ତି ନା? ଏ ସବୁକୁ ମୁଁ ମାରିଛି। ପ୍ରଭୁ ତ ଅର୍ଜୁନ ମାରିନି, ତା ଗାଣ୍ଡି ଧରିଲେ ମାରିଛି ନା ଆଉ। କହିଲା, ଏ ସବୁକୁ ମୁଁ ମାରିଛି।
ଶ୍ରୀକୃଷ୍ଣ ଲକ୍ଷ୍ୟ କରୁଥିଲେ, ପଛକୁ ଦେଖିଲେ, କହିଲେ ଅର୍ଜୁନ ମୁହଁରେ ତ ବଡ଼ ଅହଙ୍କାରରେ, ବର୍ତ୍ତମାନ ଅହଙ୍କାର ଛଟା। ଗୁରୁ ଯିଏ ଶିଷ୍ୟର କଥା ବୁଝିପାରିବ ନା, ମା ବାପା ଛୁଆଙ୍କ କଥା ବୁଝି ନେଉଛି। ଆପଣ ଦେଖିଛନ୍ତି ନା, ମୋ ଛୋଟ ଛୁଆ ଯେଉଁଦିନ ଚଞ୍ଚଳ ହଉଥିବ, କି ରେ କିଛି କରିକି ଆସିଛୁ କି ଆପଣ କହୁଛନ୍ତି ନା ନାଇଁ? ମା ତା ଛୁଆର ମୁହଁକୁ ଦେଖି ଜାଣିନେଉଛି କିଛି ବଦମାସି କରୁଛି। ଆଉ ଗୁରୁ କଣ ଶିଷ୍ୟ କଥା ଜାଣିପାରିବନି? କୃଷ୍ଣ ଜାଣିନେଲେ ନା, କହିଲେ ଅର୍ଜୁନ ବର୍ତ୍ତମାନ ଅହଙ୍କାର କରୁଛି, ମୁଁ ସବୁ ମାରିଛି ବୋଲି। କହିଲେ ଅର୍ଜୁନ, ଏଇ ଯୋଉ ଘଣ୍ଟିଟା ଉଲ୍ଟେଇ ଦେଲୁ। ଘଣ୍ଟି ବୁଝିପାରୁଛନ୍ତି? ମୁଁ ଭାଷା ଆପଣଙ୍କ ଭାଷାରେ ମୁଁ କହିପାରୁନି ଆଜ୍ଞା, କ୍ଷମା କରିବେ। କେଡ଼େ ସୁନ୍ଦର ଭାଷା ଭାବୁଛି, ଆଉ 2-4 ଦିନ ରହି ଶିଖିବି, ହେଇପାରୁଛି କଣ? ବୁଝୁଛନ୍ତି କି? ଏଇ ଯୋଉ ଠାକୁର ଘରେ ବଡ଼ ଘଣ୍ଟି ଥାଏ, ଠାକୁର ଗଲାବେଳକୁ ଘଣ୍ଟି ବଜାନ୍ତି, ସେଟା ଘଣ୍ଟି କହନ୍ତି ତ? ହଁ, ସେଇ ଘଣ୍ଟିଟେ ଓଲଟିକି ରହିଛି। ମୁଁ ତା ପୂର୍ବ ଉପକ୍ରମ କହୁଛି। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଗୋଟେ ଗଛ ଥିଲା। ସେ ଗଛରେ ଗୋଟେ ପକ୍ଷୀଟିଏ ଦୁଇଟି ଅଣ୍ଡା ଦେଇଥିଲା। ମା ପକ୍ଷୀଟି ଖାଇବାକୁ ମାନେ ଖାଦ୍ୟ ଅନ୍ୱେଷଣରେ ଯାଇଛି, ଅଣ୍ଡା ଦୁଇଟି ଅଛି। ଉଭୟ ପକ୍ଷର ଶରଚାଳନାରେ ସେ ବସାଟା ଭାଙ୍ଗି ଯାଇଛି। ବସାଟା ଭାଙ୍ଗି ଯାଇଛି ଯେତେବେଳେ ଦୁଇଟା ଅଣ୍ଡା ପଡ଼ିଛି, ଦୁଇଟା ଅଣ୍ଡାରୁ ଗୋଟେ ଅଣ୍ଡା ଖସି ପଳେଇଗଲା, ସେ ଫାଟିଗଲା। ଗୋଟେ ଅଣ୍ଡା ଧୀରେ କିଣି ଆସି ଗୋଟେ ମରିଥିବା ମାନେ ହାତୀ ଉପରେ ପଡ଼ିଲା। ହାତୀ ଉପରେ ପଡ଼ିଲା, ସେ ଧୀରେ କିଣି ଗଡ଼ି ଆସିକି ତଳେ ଅଛି। ଏଇ ସମୟରେ ଯୁଦ୍ଧଭୂମିରେ ଆଉ ଗୋଟେ ହାତୀର ବେକରୁ ଘଣ୍ଟାଟା କଟିଗଲା। ଘଣ୍ଟି ବାନ୍ଧା ହେଇଛି ହାତୀରେ ନା, ସେ ଘଣ୍ଟାଟା ଉଲ୍ଟି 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 ଆସିକି ସେ କାହା ଉପରେ, ସେ ଅଣ୍ଡା ଉପରେ ଢାଙ୍କି ହେଇଛି। ଏ କଥା କିଏ ଜାଣନ୍ତି? କୃଷ୍ଣ, ଯୋଗେଶ୍ୱର କୃଷ୍ଣ ଜାଣନ୍ତି, ଅର୍ଜୁନ ଜାଣନ୍ତି ଏ କଥା। କହିଲେ ଅର୍ଜୁନ, ଏଇ ଘଣ୍ଟିଟା ଉଲ୍ଟେଇ ଦେନି। ଅର୍ଜୁନ ଭାବୁଛି, କହିଲା ମୁଁ ଏତେ ବୀରକୁ ମାରିଛି, ମୋତେ ଗୋଟେ ଯୁଦ୍ଧ ଭୂମିରେ କହୁଛନ୍ତି ଘଣ୍ଟାଟା ଉଲ୍ଟାନି। ମନେ ମନେ ଭାବୁଛି, କହିଲା, ମିତ୍ର ମାନେ ମୋର ଯାଉ ପ୍ରଭୁଙ୍କର ମାନେ ଯୋଉ ଯାହାକୁ ତାଙ୍କ ବନ୍ଧୁ ସଖା ସବୁ ଡାକୁନାହାନ୍ତି କି? କହିଲେ ଗୋଟେ କ'ଣ ଇଏ ପରୀକ୍ଷା କହୁଛନ୍ତି? କହିଲେ କ'ଣ କରିବା, ଆଉ ତ ଉତ୍ତର ଦେଇପାରୁନି। ବେଳେବେଳେ ଲୋକ ଭାବନ୍ତିନି, ଉତ୍ତର ଦେଇପାରୁନି ପରେ କ'ଣ କରିବ? ସେଠୁ ବାଧ୍ୟ ହେଇକି ଉଲ୍ଟେଇଲେ। ଉଲ୍ଟେଇ ବେଳକୁ ସେ ଅଣ୍ଡାଟା ପକ୍ଷୀ ହେଇଛି, କିନ୍ତୁ ଚାଲିପାରୁନି କି ଯାଇପାରୁନି, ପକ୍ଷୀ ହେଇଯାଇଛି। ଅଣ୍ଡାଟା ଫାଟିକି ପକ୍ଷୀ ହେଇଯାଇଛି, ମାନେ ଛୋଟ ଶାବକଟିଏ ହେଇଛି। ଅର୍ଜୁନର ପିଠିରେ କୃଷ୍ଣ ହାତ ମାରି କହିଲେ, ତୁ ଏକୁ ରକ୍ଷା କରିଛୁ, ତୁ ଏ କଣ କରିଛୁ? ତୁ କହୁଛୁ ସବୁଗୁଡ଼ା ତୁ ମାରିଛୁ ବୋଲି। ମନେ ମନେ ଭାବୁଛୁ ମୁଁ ସବୁ କରିଛି, ଲେଖକୁ ରଖିଛୁ ତୁ। ସମଝେନା ଆଦମୀ को ଇଶାରା କାଫି। ଅର୍ଜୁନ ବୁଝିଗଲା, ମୁଁ ଯୋଉ ଅହଙ୍କାର କରିଥିଲି ମୁଁ କିଛି ନାହିଁ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଆଉ ତୁ ନିମିତ୍ତ ହେଇକି ଥା। ଆପଣ ଲକ୍ଷ୍ୟ କରୁଛନ୍ତି, ଯେତେବେଳେ ଭୀଷ୍ମଙ୍କୁ ମାରିବା ପାଇଁ କୌଣସି ବାଟେ ଅସ୍ତ୍ର ଉଠେଇ ପାରିଲାନି ଅର୍ଜୁନ, କ'ଣ କହିଲେ? ସିଧା ତଳକୁ ଓହ୍ଲେଇଲେ, କହିଲେ ମାରିବ ନା ମୁଁ ମାରିବି? ଅର୍ଜୁନ କହିଲେ ନାଇଁ ନାଇଁ, ଆପଣ ଆପଣଙ୍କ ପ୍ରତିଜ୍ଞାକୁ ନଷ୍ଟ କରନ୍ତୁନି, ମୁଁ ମାରିବି। ତୁ କ'ଣ କରିବୁ? ଦ୍ୱିତୀୟ ଉଦାହରଣ ଦେଉଛି। ସମର୍ଥ ଗୁରୁ ରାମଦାସ ଯିଏ ଶିବାଜୀଙ୍କୁ ତିଆରି କଲେ। ଶିବାଜୀ ଗୋଟେ ଦୁର୍ଗରେ ଅଛନ୍ତି, 70, 80, 100 କର୍ମଚାରୀ କାମ କରୁଛନ୍ତି। ଶିବାଜୀ କ'ଣ ଭାବୁ ଜାଣିଛନ୍ତି ନା? 100 କର୍ମଚାରୀ, ପ୍ରତ୍ୟେକ ପରିବାରରେ ଯଦି 5 ଜଣ ହୁଏ ତାହେଲେ 500 ଲୋକଙ୍କୁ ରକ୍ଷା କରୁଛି କିଏ? ମୁଁ। ତାଙ୍କୁ ଚାଉଳ ଦେଉଛି, ଖାଇବାକୁ ଦେଉଛି, ପଇସା ଦେଉଛି, ତାହେଲେ 500 ଲୋକଙ୍କୁ ରକ୍ଷା କରୁଛି କିଏ? ମୁଁ ରାଜା। ମନେ ମନେ ଭାବୁଛନ୍ତି। ସମର୍ଥ ଗୁରୁ ରାମଦାସ ପାଖରେ ବସିଥିଲେ, କହିଲେ ଶିବାଜୀ ମୁହଁଟା ତ ବର୍ତ୍ତମାନ ଅଭିମାନରେ ଫୁଲିଗଲାଣି, ପାଠ ପଢ଼ିବା ଦରକାର, ଗୁରୁ ଶିଷ୍ୟକୁ ଛାଡ଼ିବା ଆଜ୍ଞା, ଭୁଲ ହେଲେ ସାଙ୍ଗେ ସାଙ୍ଗେ।